ଫାଇନ୍ସ ଷ୍ଟକୟାର୍ଡ ତଳେ ଆଦିବାସୀ ଜନବସତି, ପ୍ରଦୂଷଣ ବିଭାଗ ନିରବ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟଣ୍ଟ ନିକଟସ୍ଥ 520 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ 50ରୁ ଉର୍ଦ୍ଧ୍ୱ ପରିବାର ଅତି ଦୟନୀୟ ଅବସ୍ଥାରେ ବସବାସ କରୁଥିବା ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ହେଲା ଏଠାରେ ଜନବସତି ରହିଥିଲେ ମଧ୍ୟ 2007 ମସିହାରେ ବିଆର୍ପିଏଲ୍ କମ୍ପାନୀ ପାଇପ୍ ଯୋଗେ ଖଣିଜ ପରିବହନ ନିମନ୍ତେ ଏହା ନିକଟରେ ଏକ କାରଖାନା ପ୍ରତିଷ୍ଠା କରିଥିଲା। ଏଥିସହିତ ଜନବସତି ସ୍ଥାନକୁ ଲାଗି କମ୍ପାନୀ ଦ୍ୱାରା ଏକ ଷ୍ଟକୟାର୍ଡ ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ସାମାନ୍ୟ ପବନରେ ଲୌହଗୁଣ୍ଡା ସବୁ ଉଡ଼ିଆସି ଲୋକଙ୍କ ଭାତହାଣ୍ଡିରେ ପଡ଼ୁଥିବା ବେଳେ ବର୍ଷା ଜଳରେ ଭାସି ଆସି ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହେଉଛି। ତେବେ ଜନଶୁଣାଣି ସମୟରେ କମ୍ପାନୀ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ କରୁନଥିବା ଅଭିଯୋଗ ହେଉଛି। ତେବେ ସ୍ଥାନୀୟ କେତେକ ଲୋକ ପ୍ରତିନିଧି ଓ କମ୍ପାନୀ ଅଧିକାରୀଙ୍କ ଭିତିରି ବୁଝାମଣା ଯୋଗୁଁ ପ୍ରଭାବିତ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।